ଏମିତି କାହିଁକି ହୁଏ ଆଜ୍ଞା? ଯିଏ ଟିକିଏ ଖୁସି ପାଇଲେ ଆତ୍ମବିଭୋର ହେଇଯାଆନ୍ତି, ଯିଏ ଟିକିଏ ଖୁସି ପାଇଲେ ବହୁତ ଖୁସି ହେଇଯାଆନ୍ତି, ଯିଏ ଟିକିଏ ଖୁସି ପାଇଲେ ନିଜକୁ ଭୁଲି ଯାଆନ୍ତି, ଯିଏ ସେ ଟିକକ ଖୁସି ପାଇଁ ସବୁବେଳେ ଅନ୍ୟମାନଙ୍କୁ ଖୁସି ଦେବାକୁ ଚେଷ୍ଟା କରନ୍ତି, ଯିଏ ସବୁବେଳେ ଅନ୍ୟମାନଙ୍କର ଭଲ ଚିନ୍ତା କରନ୍ତି ଯେ କାଳେ ମୋତେ ସିଏ ଟିକେ ଖୁସି ଦେଇଦେବ, ଟିକେ ହସିକି ଚାହିଁଦେବ, ମୋତେ ମିଠା କଥା କହିଦେବ, ହେଲେ କେବେ ବି ତାଙ୍କୁ ସେ ଲୋକ ମିଳନ୍ତିନି, କେବେ ବି ତାଙ୍କୁ ସେ ମନ ବୁଝିବା ଲୋକ ମିଳନ୍ତିନି, କେବେ ବି ତାଙ୍କ ଜୀବନରେ ସେ ଖୁସି ମିଳେନି। ଆଉ ଯାହାଙ୍କ ପାଖରେ ଖୁସିର କଦର ନାହିଁ, ଯିଏ ଖୁସି କି ଗୁରୁତ୍ୱ ଦିଅନ୍ତିନି, ଯିଏ କାହାକୁ ଗୁରୁତ୍ୱ ଦିଅନ୍ତିନି, ତାଙ୍କ ପାଖରେ ସବୁବେଳେ ଲୋକଙ୍କର ଝୁଣ୍ଡ ଥାଏ, ତାଙ୍କ ପାଖରେ ସବୁବେଳେ ଗଦା ଗଦା ଲୋକ ଥାଆନ୍ତି। ଏମିତି କାହିଁକି ହୁଏ ଆଜ୍ଞା? ସେ ଖୁସି ଯାହାଙ୍କୁ ବହୁତ ଖୁସି ଦିଏ ତାଙ୍କୁ ମିଳେନି, ସେ ଖୁସି ଯିଏ ସେ ଖୁସିର କଦର କରନ୍ତିନି ତାଙ୍କୁ ମିଳିଯାଏ। ଏ ପ୍ରଶ୍ନର ଉତ୍ତର ଟିକେ ଜଟିଳ ଆଜ୍ଞା। ଯଦି ଆପଣଙ୍କୁ କେବେ ବି ଏ ପ୍ରଶ୍ନର ଉତ୍ତର ମିଳିବ, ମୋତେ କହିଦେବେ, ଖୁସି କାହିଁକି ଖୁସି ଖୋଜୁଥିବା ଲୋକକୁ ମିଳେନି? କଥାଟା ଠିକ୍ ଲାଗିଲେ ମିଠା କମେଣ୍ଟ, ସେୟାର।